ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ଜୋରଦାର ହେଉଛି ଚଢ଼ାଉ। ଭୁବନେଶ୍ୱର ବିମାନ ବନ୍ଦରରେ ହେଉଛି କଡ଼ା ଚେକିଂ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର କ୍ୟାମ୍ପ କରି ଡେରା ପକାଇଛି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍। ଟିମ୍ର 5 ସଦସ୍ୟ 24 ଘଣ୍ଟିଆ ଡ୍ୟୁଟି କରି ବିମାନ ବନ୍ଦରକୁ ଯାଆସ କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଏପରିକି ସେମାନେ ଯାତ୍ରୀଙ୍କ ବ୍ୟାଗ୍ ବି ଯାଞ୍ଚ କରୁଛନ୍ତି। କଳା ଟଙ୍କା ସହିତ ମୂଲ୍ୟବାନ ସାମଗ୍ରୀ ଚାଲାଣ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆଗାମୀ ଦିନରେ ରେଳ ଷ୍ଟେସନରେ ମଧ୍ୟ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମୁତୟନ କରିବାକୁ ଯୋଜନା ହୋଇଛି।
କାଲିଠୁ ଏଇଟା ଖୋଲା ହେଇଛି। ମାନେ ଯେଉଁମାନଙ୍କ ଉପରେ ଆମର ଡାଉଟ୍ ଆସୁଛି, ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ଲଗେଜ୍ ଉପରେ ଡାଉଟ୍ ଆସୁଛି, ତ ଆମେ ତାଙ୍କୁ ଡାଇରେକ୍ଟ ଏଣ୍ଟ୍ରି ନେଇକି ତାଙ୍କ ଲଗେଜକୁ ପୁରା ତନ୍ନ ତନ୍ନ କରି ପରୀକ୍ଷା କରିକିନି ଏକ୍ଜାମିନ୍ କରୁଛୁ। କାଳେ କିଛି ଅନଆକାଉଣ୍ଟେଡ଼ କ୍ୟାସ୍ ଥାଇପାରେ, କିଛି ଗୋଲ୍ଡ, ତାକୁ ଏଣ୍ଟ୍ରି ହେଉଛି। ଯଦି ଆମର ଡାଉଟ୍ ଆସିଲା, ଆମେ ଇଣ୍ଟିମେଟ୍ କରୁଛୁ। ପ୍ରତି ଫ୍ଲାଇଟ୍ରୁ 6-7 ଜଣଙ୍କୁ ଚେକ୍ କରୁଛୁ, ରାଣ୍ଡମ୍ ଚେକ୍ ହେଉଛି। ତଥାପି ପର୍ ଡେ ଆମେ 50ରୁ 60 ପର୍ସନକୁ ଚେକ୍ ଚାଲିଛି। ଏ ଟିମ୍ରେ ଆମର ଗୋଟେ ପୋଲିସ ଟିମ୍ ଅଛନ୍ତି 5 ଜଣ, ମୁଁ ଜଣେ, 6 ଜଣ, ଏମିତି ତିନିଟା ଟିମ୍ ଅଛନ୍ତି। 8 in 24x7 ଏ ଇଲେକ୍ସନ୍ ଯାଏ ପୁରା ଚାଲିବ।
ଶିଳ୍ପ ପ୍ରତିଷ୍ଠା ନାଁରେ ଚୌଦ୍ୱାର ଅଞ୍ଚଳର ଐତିହ୍ୟ ନଷ୍ଟ କରାନଯାଉ। ଆଜି ଏଭଳି କିଛି ବିଷୟକୁ ନେଇ କଟକ ଉପଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଏଏସଆଇ। ଇଡ୍କୋ ପକ୍ଷରୁ ହେଉଥିବା କାର୍ଯ୍ୟ ଦ୍ୱାରା ଚୌଦ୍ୱାର ଅଞ୍ଚଳରେ ଚିହ୍ନଟ ହୋଇଥିବା ଐତିହ୍ୟ ସ୍ଥାନ କ୍ଷତିଗ୍ରସ୍ତ ହେଉଥିବା ଚିଠିରେ ଉଲ୍ଲେଖ ରହିଛି। ଏଏସଆଇ ଉଲ୍ଲେଖ କରିଛି, ଚୌଦ୍ୱାର ନିକଟସ୍ଥ ଐତିହାସିକ ବିରାଟ ଗାଦି ସମେତ ଆଉ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ 1937 ମସିହାରେ ଚିହ୍ନଟ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ଶିଳ୍ପ ପାଇଁ ହେଉଥିବା ନିର୍ମାଣ କାର୍ଯ୍ୟ ବେଳେ ଏସବୁ ସ୍ଥାନକୁ ବାଦ୍ ଦେବା ଲାଗି ସେତେବେଳେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ବୃହତ୍ ଶିଳ୍ପ ପ୍ରତିଷ୍ଠା ଲାଗି ବର୍ତ୍ତମାନ ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି, ସେଥିଲାଗି ଏସବୁ ଐତିହ୍ୟ ତଥ୍ୟ ସଂରକ୍ଷିତ ସ୍ଥାନ କ୍ଷତିଗ୍ରସ୍ତ ହେଉଛି। ତେଣୁ ତୁରନ୍ତ କାମ ବନ୍ଦ କରିବାକୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି।